ଯଦି ଆପଣ କୌଣସି କମ୍ପାନୀରେ ନିୟମିତ ଚାକିରି କରୁଛନ୍ତି ଏବଂ ପ୍ରତି ମାସ ଦରମା ପାଉଛନ୍ତି, ତେବେ ଆପଣଙ୍କ ପାଖରେ ଏକ ପିଏଫ୍ ଆକାଉଣ୍ଟ ନିଶ୍ଚିତ ଭାବେ ଥିବ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ସମସ୍ତ ସାଲାରିଡ୍ କର୍ମଚାରୀଙ୍କୁ ଏହି ସୁବିଧା ପ୍ରଦାନ କରିଥାଏ। କର୍ମଚାରୀଙ୍କ ବେସିକ୍ ସାଲାରୀରୁ ପ୍ରତି ମାସରେ 12% ପିଏଫ୍ ଭାବରେ କଟାଯାଇଥାଏ। ସେତେବେଳେ କମ୍ପାନୀ ମଧ୍ୟ ସେତିକି ରାଶି କଣ୍ଟ୍ରିବ୍ୟୁସନ୍ କରିଥାଏ। ଏହି ରାଶି ଇପିଏଫ୍, ଇପିଏସ୍ ଏବଂ ଆଇଡିଏଲ୍ଆଇ ତିନିଟି ଭାଗରେ ଜମା ହୋଇଥାଏ। ଇପିଏଫ୍ଓ ସବସ୍କ୍ରାଇବରମାନଙ୍କୁ ପିଏଫ୍ ଉପରେ ବାର୍ଷିକ ସୁଧ ଦେବା ସହିତ ପେନ୍ସନ୍ ଓ ଇନ୍ସୁରାନ୍ସ ସୁବିଧା ମଧ୍ୟ ଯୋଗାଇଥାଏ। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଯେ ଇପିଏଫ୍ର ଏକ ବିଶେଷ ବୋନସ୍ ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟରୁ 50,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଲାଭ ମିଳିପାରେ। ପ୍ରଥମ, ଇପିଏଫ୍ ଆକାଉଣ୍ଟରେ ଅତି କମରେ 20 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନ୍ ହେବା ଆବଶ୍ୟକ। ଦ୍ୱିତୀୟ, ଜବ୍ ଚେଞ୍ଜ କଲେ ମଧ୍ୟ ପୁରୁଣା ପିଏଫ୍ ଆକାଉଣ୍ଟକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତୃତୀୟ, ଚାକିରି ଛାଡ଼ିବା ପରେ ସମ୍ପୂର୍ଣ୍ଣ ପିଏଫ୍ ରାଶି ତୁରନ୍ତ ଉଠାଇ ପାରିବେ ନାହିଁ। EPFO loyalty cum life benefit ଅଧୀନରେ ଏହି ବୋନସ୍ ଦିଆଯାଇଥାଏ। ଯେଉଁମାନଙ୍କ ବେସିକ୍ ସାଲାରୀ 5,000 ଟଙ୍କା, ସେମାନଙ୍କୁ 30,000 ଟଙ୍କା ବୋନସ୍ ଥାଏ। 5,000ରୁ 10,000 ମଧ୍ୟରେ ସାଲାରୀ ଥିଲେ 40,000 ଟଙ୍କା ମିଳିଥାଏ। 10,000 ଟଙ୍କାରୁ ଅଧିକ ବେସିକ୍ ସାଲାରୀ ଥିଲେ 50,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିଥାଏ। ଅତି କମ୍ରେ ବୋନସ୍ ଦାବି କରିବା ପାଇଁ ଆପଣଙ୍କୁ ଏକ ପୃଥକ ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣ 20 ବର୍ଷ ପରେ ପିଏଫ୍ ଉଠାଇବାକୁ କ୍ଲେମ୍ କରିବେ, ଇପିଏଫ୍ଓ ଆପଣଙ୍କର ଶେଷ ମୌଳିକ ବା ବେସିକ୍ ଦରମା ଏବଂ କଣ୍ଟ୍ରିବ୍ୟୁସନ୍ ଉପରେ ଆଧାରିତ କରି ସୁଧ ଏବଂ ବୋନସ୍ ପରିମାଣକୁ ମୋଟ ପରିମାଣରେ ଯୋଡ଼ିବ। ଏହି ରାଶି ଆପଣଙ୍କର ପିଏଫ୍ ବାଲାନ୍ସ ପରି 7ରୁ 10 କାର୍ଯ୍ୟ ଦିବସ ମଧ୍ୟରେ ଜମା ହୋଇଯାଇଥାଏ।